ଗତ 2 ଦିନରେ ଦେଶରେ କରୋନା ଟିକାକରଣ ତ୍ୱରାନ୍ୱିତ ହୋଇଛି। ଗତକାଲି ଗୋଟିଏ ଦିନରେ ସାରା ଦେଶରେ ପ୍ରାୟ 11 ଲକ୍ଷ ଲୋକଙ୍କୁ ଟିକା ଦିଆଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ଗତକାଲି ସନ୍ଧ୍ୟା 7ଟା ସୁଦ୍ଧା 10,90,000 ଲୋକ କରୋନା ଟିକା ନେଇଛନ୍ତି। 4,90,000 60 ବର୍ଷରୁ ଅଧିକ ବୟସ୍କଙ୍କୁ ଗୁରୁବାର ଟିକା ଦିଆଯାଇଥିବା ବେଳେ ଜଟିଳ ରୋଗ ଥିବା 45 ବର୍ଷରୁ ଅଧିକ ଏବଂ 60 ବର୍ଷରୁ କମ୍ 75,147 ଜଣ ଟିକା ନେଲେଣି। ସେପରି ସ୍ୱାସ୍ଥ୍ୟକର୍ମୀ ଏବଂ ଆଗଧାଡ଼ିର କରୋନା ଯୋଦ୍ଧାଙ୍କ ଟିକାକରଣ ମଧ୍ୟ ଚାଲୁ ରହିଛି। ବୁଧବାର ମଧ୍ୟ ପ୍ରାୟ 10 ଲକ୍ଷ ଲୋକଙ୍କୁ କରୋନା ଟିକା ଦିଆଯାଇଛି। ଘରୋଇ ହସ୍ପିଟାଲଗୁଡ଼ିକୁ ଟିକାକରଣ ପାଇଁ ସରକାର ଅନୁମତି ଦେବା ପରେ ଟିକାଦାନ ପ୍ରକ୍ରିୟା ବୃଦ୍ଧି ହୋଇଥିବା କୁହାଯାଉଛି। ଏପର୍ଯ୍ୟନ୍ତ ସାରା ଦେଶରେ 1 କୋଟି 80 ଲକ୍ଷ ଲୋକ ଟିକା ନେଇସାରିଲେଣି। ଗତ 2 ଦିନରେ ଦେଶରେ କରୋନା ଟିକାକରଣ ତ୍ୱରାନ୍ୱିତ ହୋଇଛି। ଗତକାଲି ଗୋଟିଏ ଦିନରେ ସାରା ଦେଶରେ ପ୍ରାୟ 11 ଲକ୍ଷ ଲୋକଙ୍କୁ ଟିକା ଦିଆଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ଗତକାଲି ସନ୍ଧ୍ୟା 7ଟା ସୁଦ୍ଧା 10,90,000 ଲୋକ କରୋନା ଟିକା ନେଇଛନ୍ତି। 4,90,000 60 ବର୍ଷରୁ ଅଧିକ ବୟସ୍କଙ୍କୁ ଗୁରୁବାର ଟିକା ଦିଆଯାଇଥିବା ବେଳେ ଜଟିଳ ରୋଗ ଥିବା 45 ବର୍ଷରୁ ଅଧିକ ଏବଂ 60 ବର୍ଷରୁ କମ୍ 75,147 ଜଣ ଟିକା ନେଲେଣି। ସେପରି ସ୍ୱାସ୍ଥ୍ୟକର୍ମୀ ଏବଂ ଆଗଧାଡ଼ିର କରୋନା ଯୋଦ୍ଧାଙ୍କ ଟିକାକରଣ ମଧ୍ୟ ଚାଲୁ ରହିଛି। ବୁଧବାର ମଧ୍ୟ ପ୍ରାୟ 10 ଲକ୍ଷ ଲୋକଙ୍କୁ କରୋନା ଟିକା ଦିଆଯାଇଛି। ଘରୋଇ ହସ୍ପିଟାଲଗୁଡ଼ିକୁ ଟିକାକରଣ ପାଇଁ ସରକାର ଅନୁମତି ଦେବା ପରେ ଟିକାଦାନ ପ୍ରକ୍ରିୟା ବୃଦ୍ଧି ହୋଇଥିବା କୁହାଯାଉଛି। ଏପର୍ଯ୍ୟନ୍ତ ସାରା ଦେଶରେ 1 କୋଟି 80 ଲକ୍ଷ ଲୋକ ଟିକା ନେଇସାରିଲେଣି।